ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। କାହିଁକି ନା ପିଲାମାନେ, ଜଣେ ଷ୍ଟୁଡେଣ୍ଟ କହିଲେ କି ମ୍ୟାଡ଼ାମ୍, ମୁଁ ଓଡ଼ିଆ ଟୁ ଇଂଲିଶ ବିଲକୁଲ ବି ଟ୍ରାନ୍ସଲେସନ୍ କରିପାରୁନାହିଁ। ହେଲା ପିଲାମାନେ, ମୁଁ ବହୁତ ଦୁର୍ବଳ ଷ୍ଟୁଡେଣ୍ଟ, ସେଥିପାଇଁ ଆପଣ ଗୋଟେ କ୍ଲାସ୍ ନେଇକି ଆସନ୍ତୁ। ମୁଁ ସେଇଥିପାଇଁ ପିଲାମାନେ ଆଜି ଗୋଟିଏ କ୍ଲାସ୍ ନେଇକି ଆସିଛି, ଇଜିରେ ଆମେ କେମିତି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସବୁବେଳେ ମନେ ରଖିଥାଅ ଯେ ଯାହା ବି କର, ପାଠ ନିହାତି ଭାବରେ ଆବଶ୍ୟକ। ସେଇଥିପାଇଁ ପିଲାମାନେ, ପାଠରେ କେହି କେବେ ଦୁର୍ବଳ ଷ୍ଟୁଡେଣ୍ଟ ନାହାନ୍ତି, ସମସ୍ତେ ଗୁଡ୍ ଷ୍ଟୁଡେଣ୍ଟ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ହେଲା ପିଲାମାନେ, ମୁଁ ଗୋଟେ ମୋଟିଭେସନାଲ୍ ସ୍ପିଚ୍ ଆଉ କେମିତି କ'ଣ ପଢ଼ିଲେ ପାଠ ହେବ, ପାଠ ମନେ ରହିବ, ଭିଡ଼ିଓ ନେଇକି ଆସିବି। ହେଲା ପିଲାମାନେ, ଆଉ କହିବି ତାର ଟ୍ରିକ୍ ଆଉ ଟିପ୍ସ। ହଉ, ତେବେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଚାଲ। ଦେଖ, ଓଡ଼ିଆରେ ମୁଁ କ'ଣ ଲେଖିଛି। ମୋର ଗୋଟିଏ ନାକ ଅଛି। ମୋର ଗୋଟିଏ ନାକ ଅଛି, ତାକୁ ଆମେ ଇଂଲିଶରେ କ'ଣ ଲେଖିବା? I have a nose. କ'ଣ ଲେଖିବା? I have a nose. ପିଲାମାନେ ଭଲ କି ଦେଖ, ପିଲାମାନେ ଭଲ କି ଦେଖ, ଆମେ କ'ଣ ଲେଖିଲେ? I have a nose, NOSE। ହେଲା ପିଲାମାନେ, I have a nose, ମୋର ଗୋଟିଏ ନାକ ଅଛି। ଦେଖ ପିଲାମାନେ, ଆଇ ମୁଁ ବା ମୋର, ହାଭର ଓଡ଼ିଆ ଅଛି, ଏର ଓଡ଼ିଆ ଗୋଟିଏ, ନୋଜ୍ର ଓଡ଼ିଆ ନାକ। ହେଲା ପିଲାମାନେ, ତାକୁ ଲେଖା ହେଇଛି କିନ୍ତୁ କେମିତି? ମୋର ଗୋଟିଏ ନାକ ଅଛି, ତାକୁ ଇଂଲିଶରେ କ'ଣ ଟ୍ରାନ୍ସଲେସନ୍ କରିବା ନା I have a nose. I have a nose. I ମାନେ ମୋର ବା ମୁଁ, have ମାନେ ଅଛି, ଏ ମାନେ ଗୋଟିଏ, ନୋଜ୍ ମାନେ ନାକ। I have a nose, ମୋର ଗୋଟିଏ ନାକ ଅଛି। ପିଲାମାନେ, ଏଇଟା ଆମେ ଶିଖିଗଲେ। ହେଲା ପିଲାମାନେ, ଯଦି ଆମକୁ ପଚରାଯିବ କହିବା ପାଇଁ ମୋର ଗୋଟିଏ ପାଟି ଅଛି, ମୋର ଗୋଟିଏ ପାଟି ଅଛି, ତାହେଲେ ପିଲାମାନେ ଆମେ କେମିତି ଲେଖିବା? ଦେଖ ପିଲାମାନେ, ମୋର ଗୋଟିଏ ନାକ ଅଛି, ଆମେ ତାକୁ ଲେଖିଲେ I have a nose. ହେଲା ପିଲାମାନେ, ସେମିତି ମୋର ଗୋଟିଏ ପାଟି ଅଛି ଲେଖିବା ପିଲାମାନେ, କେମିତି ଲେଖିବା? ସେମ୍। ଦେଖ ପିଲାମାନେ, ଏଇ ଓଡ଼ିଆଟା ବି ଦେଖ, ମୋର ମୋର, ଗୋଟିଏ ଗୋଟିଏ, କେବଳ ଏଇଟା ଚେଞ୍ଜ ହେଇଛି। ନାକ ଜାଗାରେ କ'ଣ ଲେଖିଛ ନା ପାଟି, ଅଛି ଜାଗାରେ ଅଛି ବି ଲେଖା ହେଇଛି। ତାହେଲେ ଇଂଲିଶରେ ଆମେ କ'ଣ କରିବା? ସେଇଭଳିଆ ହିଁ କରିବା। ହେଲା ପିଲାମାନେ, ସେଇଭଳିଆ ହିଁ କରିବା। ଦେଖ ପିଲାମାନେ, ଆଇ ଜାଗାରେ ଆଇ ବସିଲା, have ଜାଗାରେ have ବସିଲା। I have a mouth, MOUTH, mouth. ହେଲା ପିଲାମାନେ, ଦେଖ ପିଲାମାନେ, I I have have a a, କେବଳ ନୋଜ୍ ଏଠିକି ଲେଖା ହେଇଛି କ'ଣ ନାକ, ସେଇଥିପାଇଁ ବସିଲା କ'ଣ ନୋଜ୍, NOSE, nose ହେଲା ନାକ। ଏଠି ଲେଖା ହେଇଛି ପିଲାମାନେ କ'ଣ ପାଟି, ଏଠି ବସିଲା କ'ଣ ମାଉଥ୍, MOUTH, mouth ମାନେ ପିଲାମାନେ କ'ଣ ପାଟି। ଆଇ ମାନେ ମୋର ବା ମୁଁ, have ମାନେ ଅଛି, ଏ ମାନେ ଗୋଟିଏ, ମାଉଥ୍ ମାନେ କ'ଣ ପାଟି। ଦେଖ ପିଲାମାନେ, ମୋର ଗୋଟିଏ ନାକ ଅଛି, ଓଡ଼ିଆରେ ଆମେ ଲେଖିଲେ ମୋର ଗୋଟିଏ ପାଟି ଅଛି। ସେମ୍ ସେମ୍ ଦେଖ, ମୋର ମୋର, ଗୋଟିଏ ଗୋଟିଏ, କେବଳ ନାକ ଜାଗାରେ ପାଟି ବସିଲା, ଅଛି ଜାଗାରେ ବି ଅଛି ଲେଖିଲେ। ଇଂଲିଶଟାକୁ ବି ସେମିତି ପିଲାମାନେ ଲକ୍ଷ୍ୟ କର, I I, have have, a a, କେବଳ ଏଇ ନୋଜ୍ ଜାଗାରେ ଆମେ କ'ଣ ବସେଇଲେ ନା ମାଉଥ୍। ହେଲା ପିଲାମାନେ, ଏବେ ଜାଣିପାରିଲ ନା ନାହିଁ? ଯଦି ଜାଣିପାରିଲ ନାହିଁ, ଯଦି ଆମକୁ ଆଉ ଗୋଟିଏ ପଚରାଯିବ ପିଲାମାନେ, ଠକ୍ ଠକ୍ ଗୋଟେ ସାଉଣ୍ଡ ଆସୁଥିବ, କାରଣ ମୁଁ ଯେଉଁଠି ଭିଡ଼ିଓ ସୁଟିଂ କରୁଛି ନା ସେଇଠି ଘର କାମ ଚାଲିଛି, ସେଇ ସାଉଣ୍ଡଟା ନିହାତି ଭାବରେ ଆସିବ। ହେଲା ପିଲାମାନେ, ଯଦି ଆମକୁ ପଚାରିବ ମୋର ଗୋଟିଏ ମୁଣ୍ଡ ଅଛି, ମୋର ଗୋଟିଏ ମୁଣ୍ଡ ଅଛି, ମୋର ଗୋଟିଏ ମୁଣ୍ଡ ଅଛି, ମୁଣ୍ଡ ଅଛି। ହେଲା ପିଲାମାନେ, ଦେଖ ପିଲାମାନେ।
ଦେଖ, ମୋର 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 ମୋର, ଗୋଟିଏ ଗୋଟିଏ ଗୋଟିଏ। ଏଠି କେବଳ ନାକ ବସିଲା, ଏଠି ପାଟି ବସିଲା, ଏଠି କ'ଣ ମୁଣ୍ଡ ଅଛି ଅଛି ଅଛି। ମୋର ଗୋଟିଏ ମୁଣ୍ଡ ଅଛି। ତାକୁ ଇଂଲିଶରେ ଆମେ ତାହେଲେ କ'ଣ ଲେଖିବା ପିଲାମାନେ? ଦେଖ ପିଲାମାନେ, କ'ଣ ଲେଖିବା? I, ଯେହେତୁ ସବୁ ସମାନ ଅଛି, ତାହେଲେ ଆମେ ସବୁ ଲେଖିଦେବା। I have ଏ, ମୁଣ୍ଡର ଇଂଲିଶ ପିଲାମାନେ କ'ଣ? Head, head, HEAD। ଦେଖିଲେ ପିଲାମାନେ? ଦେଖ, I have a nose, ମୋର ଗୋଟିଏ ନାକ ଅଛି। I have a mouth, ମୋର ଗୋଟିଏ ପାଟି ଅଛି। I have a head, ମୋର ଗୋଟିଏ ମୁଣ୍ଡ ଅଛି। ଏକା ଭଳିଆ ହେଲା ନାହିଁ? ଆମେ ଗୋଟିଏ ଶିଖିଗଲେ ପିଲାମାନେ ଏଗୁଡ଼ା ସବୁ ଲେଖିପାରିବା। ଯେଉଁମାନେ ବି କହୁଛ ଯେ ମୁଁ ମ୍ୟାଡ଼ାମ ଓଡ଼ିଆରୁ ବିଲକୁଲ ବି ଗୋଟିଏ ହେଲେ କ'ଣ ଲେଖିପାରୁନି ନା ଇଂଲିଶ ଟ୍ରାନ୍ସଲେସନ୍ ଲେଖିପାରୁନି, ଆମେ ଗୋଟେ ପରେ ଗୋଟେ ପଢ଼ିବା ପିଲାମାନେ। ନିଶ୍ଚିତ ଭାବରେ ମୁଁ ଷ୍ଟ୍ରଙ୍ଗ କରିଦେବି ଇଂଲିଶ ମ୍ୟାଥରେ, ମୁଁ ପୁରା ଷ୍ଟ୍ରଙ୍ଗ କରିଦେବି, ହେଲା? ଟେନସନ୍ ନିଅନି। ଆଉ ତା'ର ଟ୍ରିକ୍ ମଧ୍ୟ କହିବି, କେମିତି କେଉଁ ସମୟରେ ପାଠ ପଢ଼ିଲେ ମନେ ରହେ, କେମିତି ପାଠ ପଢ଼ିବା ଉଚିତ, ପାଠ କେମିତି ତା'ର ପାଠରେ କେମିତି ଫର୍ମୁଲା ବା ଟ୍ରିକ୍ ଥାଏ, ସେଗୁଡ଼ା ମଧ୍ୟ କହିବି, ହେଲା ପିଲାମାନେ? ତେବେ ଦେଖ, ଏଇଟା କେବଳ ମୋର ଗୋଟିଏ ନାକ ଅଛି, I have a nose, ଗୋଟିଏ ଜାଣିଦେଲେ, କିନ୍ତୁ ଆମେ ଦୁଇଟା ଲେଖିପାରିବା ଏକା, କାରଣ ମୋର ଗୋଟିଏ ପାଟି ଅଛି, ସେମ୍ ଅଛି। ମୋର ଗୋଟିଏ ଗୋଟିଏ ପାଟି ଅଛି, I have ଏ, କେବଳ ନୋଜ୍ ଜାଗାରେ ମାଉଥ୍ ଲେଖିଲେ, ହେଲା ପିଲାମାନେ? ସେମିତି ମୋର ଗୋଟିଏ ମୁଣ୍ଡ ଅଛି, I have a head. ସବୁ ଦେଖ, I I I, have have have, a a a, କେବଳ ଲାଷ୍ଟଟା ଚେଞ୍ଜ ହେଲା। ଏଠି ହେଲା ନୋଜ୍, ଏଠି ହେଲା ମାଉଥ୍, ଏଠି ହେଲା ହେଡ଼୍। ଯେହେତୁ କ'ଣ ପାଇଁ ଏଠି ଅଛି ନାକ, ଏଠି ଅଛି ପାଟି, ଏଠି ଅଛି ମୁଣ୍ଡ, ହେଲା ପିଲାମାନେ? ଜାଣିପାରିଲ କେମିତି ପିଲାମାନେ ଟ୍ରିକ୍ରେ ଆମେ ଲେଖୁଛନ୍ତି? ହେଲା ପିଲାମାନେ? ଆଜି ପାଇଁ ଭିଡ଼ିଓ ଏତିକି, ହେଲା ପିଲାମାନେ? କାରଣ ଅଧିକ ବଡ଼ ହେଇଗଲେ ଭିଡ଼ିଓ ନା ପିଲାମାନେ ଇଣ୍ଟରେଷ୍ଟିଂ ଲାଗୁନାହିଁ, ଲାଗୁନଥିବ ପିଲାମାନଙ୍କୁ ପଢ଼ିବା ପାଇଁ, ହେଲା ପିଲାମାନେ? ସେଥିପାଇଁ ମୁଁ ଚାହେଁ ଯେ ଛୋଟ ଛୋଟ ପଢ଼େଇ ଭିଡ଼ିଓ କରିକି ପଢ଼େଇବି, ଯାହାକି ପିଲାମାନଙ୍କୁ ଭଲ ଲାଗିବ ପଢ଼ିବା ପାଇଁ ଆଉ ସହଜରେ ମନେ ରହିଯିବ। ମୋର ଯଦି ପିଲାମାନଙ୍କର ମନେ ରହିଲା ମୁଁ ଯାହା ପଢ଼ଉଛି, ସେଇଥିରେ ମୋର ଲାଭ ଅଛି। ଆଉ ଯଦି ମୁଁ ପଢ଼େଇଦେବି ଅନେକ ଗୁଡ଼ିଏ, କିନ୍ତୁ କିଛି ମନେ ରହିବନି, ଲାଭ କ'ଣ? କିଛି ନାହିଁ। ସେଇଥିପାଇଁ ପିଲାମାନେ, ମୋର ଉଦ୍ଦେଶ୍ୟ କମ୍ ପଢ଼େଇବି, କିନ୍ତୁ ମନେ ରହିବା ଦରକାର ପିଲାଙ୍କର। ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ଆଜି ପାଇଁ ପିଲାମାନେ ଏତିକି।